ଅପରାହ୍ନ ଟାଙ୍ଗୀ ବ୍ୟାଚରେ ଆମ ଟାଙ୍ଗୀ ହାଇସ୍କୁଲରେ 1966 ମସିହାର ପଢ଼ୁଥିବା ପୁରାତନ ଛାତ୍ରମାନଙ୍କର ଆଜି 60 ବର୍ଷ ପୂର୍ତ୍ତି ଅବସରରେ ଆଜି ଏକ ମାନେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହି ଅବସରରେ ଆମର ଟାଙ୍ଗୀ ସ୍ଥିତ କୋଟେଶ୍ୱର ମନ୍ଦିର ପାଖରେ ଥିବା କ୍ଲବ ପାଖରେ ଆଜି 1966 ମସିହାର ସମସ୍ତ ପୁରାତନ ଛାତ୍ର ସେମାନଙ୍କର ବନ୍ଧୁ ମିଳନ କରିଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ପାଖାପାଖି 20 ଜଣ ବନ୍ଧୁ ଯୋଗଦାନ କରିଥିଲେ ଏବଂ ଦେଖନ୍ତୁ, ସମସ୍ତଙ୍କର ମାନେ ମୁହଁରେ ବହୁତ ଦିନ ପରେ ଦେଖା ହେବା ପରେ ସୁଖ ଦୁଃଖର ବାଣ୍ଟି ହେବାର ଗୋଟେ ନିଆରା ପ୍ରୟାସ ସେମାନେ ସମସ୍ତଙ୍କ ସହିତ ମାନେ ଆଦାନ ପ୍ରଦାନ କରିଥିଲେ। ଦେଖନ୍ତୁ, ସମସ୍ତଙ୍କ ମୁହଁରେ ଆନନ୍ଦ ଉଲ୍ଲାସର ହସ। ସେମାନଙ୍କୁ ପ୍ରାୟ 77 ଏବଂ 78 ବର୍ଷ ମାନେ ବୟସ ବି ହେବ। ଆପଣମାନେ ପୁଣି ପରବର୍ତ୍ତୀ କିପରି ଭୋଜି କରିବେ, କେଉଁ ଜାଗାରେ ଏକାଠି ହେବେ, କିପରି କାହାର ଦେହ ପା ଯତ୍ନ କିପରି ଅଛି, ସବୁ ବିଷୟରେ ଆଜି ଆଲୋଚନା କରି, ଭେଟ କରି ମନରେ ସମସ୍ତଙ୍କର ଅପୂର୍ବ ଗୋଟେ ଆନନ୍ଦ, ଗୋଟେ ସ୍ମୃତି ଆଜି ତାଙ୍କ ମୁହଁରେ ମାନେ ଭାଷା ଶବ୍ଦ ମାଧ୍ୟମରେ ଜଣା ପଡ଼ିଯାଉଥିଲା। ଏଇଭଳି ବନ୍ଧୁ ମିଳନ, ପୁରାତନ ବନ୍ଧୁ ଏମିତି ଭେଟ ହେଉଥାନ୍ତୁ, ଏହା ହିଁ କୋଟେଶ୍ୱର ମହାଦେବ ନିକଟରେ ପ୍ରାର୍ଥନା। ଧନ୍ୟବାଦ, ନମସ୍କାର।
ଭିଡ଼ିଓଟା ଯାଉଛି।
ଟିକେ ଭିଡ଼ିଓ କରିଦେଉଛି।
ରମେଶ ଚନ୍ଦ୍ର ପଡ଼ିଆରୀ, ଟାଙ୍ଗୀ ବିଦ୍ୟାପୀଠର 66 ବ୍ୟାଚର ଆମର ବନ୍ଧୁ ମିଳନ ଆଜି ହେଉଛି। ଆଜକୁ 60 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଏ ବନ୍ଧୁ ମିଳନ କରୁଛୁ। 60 ବର୍ଷ ଧରି ଆମେ ଏଇ ବନ୍ଧୁ ମିଳନ ପ୍ରତିବର୍ଷ କରି ଆସୁଛୁ। ଆଜି ଆମେ ସମସ୍ତେ ଖୁସି, ପରସ୍ପରକୁ ଦେଖି ଏତେ ଆନନ୍ଦିତ, ସେଇଟା ଆମେ କଥାରେ ପ୍ରକାଶ କରିପାରୁନୁ। ଠାକୁରଙ୍କୁ ଡାକୁଛୁ, ଏଇ ଆମର ବନ୍ଧୁ ମିଳନ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ପ୍ରତିବର୍ଷ ଚାଲିବୁ। ଏହା କରୁଣାମୟ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ବଢ଼ିଆ।
ଭାଷଣ ଦେଇଦେବ।